ତେବେ ଅଲିମ୍ପିକ୍ସରେ ଯେଭଳି ଭାବରେ ଭାରତକୁ ଐତିହାସିକ ସଫଳତା ମିଳିଛି, ଭାରତ ଏବଂ ହକି ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ବ୍ରୋଞ୍ଜ ମେଡାଲ ପାଇଛି ଭାରତ। ଟୋକିଓ ଅଲିମ୍ପିକ୍ସରେ ପୁଣି ଇତିହାସ ରଚିଛି ପୁରୁଷ ହକି ଟିମ୍। ଜର୍ମାନୀକୁ ହରାଇ ବ୍ରୋଞ୍ଜ ମେଡାଲ ଉପରେ ନିଜର ଅଧିକାର ସାବ୍ୟସ୍ତ କରିଛି ପୁରୁଷ ହକି ଟିମ୍। ତେବେ ସିମରନଜିତ ସିଂ ଦୁଇଟି ଗୋଲ ସ୍କୋର କରିଥିଲେ। ତ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି? କାହିଁକି ନା ହକିର ଏନ୍ତୁଡ଼ିଶାଳ ହେଉଛି ରାଉରକେଲା। ସେଠାରୁ କ'ଣ କହୁଛନ୍ତି ଯେଉଁମାନେ ରହିଛନ୍ତି ଖେଳାଳି, ଇଏ ସେମାନଙ୍କୁ କେତେ ଉତ୍ସାହିତ କରିବ? ଅଧିକ ଆଲୋଚନା କରିବା ପାଇଁ ଶୁଭମ ପ୍ରଧାନ ପାନପୋଷ ସ୍ପୋର୍ଟସ ହଷ୍ଟେଲରୁ ଯୋଡ଼ି ହୋଇଛନ୍ତି। ଶୁଭମ, ଆଜି ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ଦିନ, ବିଶେଷ କରିକି ହକିର ଏନ୍ତୁଡ଼ିଶାଳ କୁହାଯାଉଛି ସେଟାକୁ, ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ଯାହା ଆଜି ଖେଳାଳିମାନେ ପ୍ରଦର୍ଶନ କଲେ ତାହା କହିବା କି ବେଷ୍ଟ ଦେଇଛନ୍ତି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତ ଏ ସାଥୀ ଖେଳାଳିମାନେ କେତେ ଉତ୍ସାହିତ ଅଛନ୍ତି? କାହିଁକି ନା ଆମେ ପୂର୍ବରୁ ଆପଣ ଦେଖାଉଥିଲେ ସେମାନେ ମୋବାଇଲରେ ଦେଖୁଥିଲେ ଏବଂ ଖେଳକୁ ନେଇକି ବେଶ ଉତ୍ସାହିତ ଥିଲେ। ତ ଆଗାମୀ ପିଢ଼ିଙ୍କ ପାଇଁ ଇଏ ଗୋଟେ ଭଲ ବାର୍ତ୍ତା ମଧ୍ୟ ଯାଉଛି। ଶୁଭମ,
ଦେଖନ୍ତୁ, କହିପାରିବା କି ଦେଖନ୍ତୁ, ଏହା ଏକ ଭାରତ ଯୋଉ ପୁରୁଷ ହକି ଏକ ଇତିହାସ ସୃଷ୍ଟି ରଚିଛି ଏବଂ କହିପାରିବା ବହୁ ଆଶା ଆଶଙ୍କା ପରେ ଏବଂ ଅନ୍ତ ଘଟିଛି ଆଶା ଆଶଙ୍କାର। ମୋ ପଛପଟେ ଦେଖିପାରୁଥିବେ, ଆମେ ଯୋଉ ସ୍ପୋର୍ଟସ ହଷ୍ଟେଲ ପରିସରରେ ରହିଛୁ, ଯେହେତୁ ଭାରତ ଏକ ବ୍ରୋଞ୍ଜ ପଦକକୁ ନିଜ ଅକ୍ତିଆର କରିଛି, ତା ସହିତ ଦେଖନ୍ତୁ କିଭଳି ଖୁସିର ମାହୋଲ ଖେଳି ଯାଇଛି ଏବଂ ଖେଳାଳି।
ପୁଣି ପୂର୍ବ ଗୌରବ ଫେରି ପାଇଛୁ। ଯେହେତୁ 40 ବର୍ଷ ପରେ ଯେଉଁ ଆମେ ମେଡାଲ ପାଇଲୁ, ଆମେ ଆହୁରି ଆଶା କରୁଛୁ ଯେ ଆମ ଗାର୍ଲସ ଟିମ୍ ମଧ୍ୟ ଆମର ଜିତିବ। ଆମ ହକି ଜଗତରେ ଆଜିଠୁ ମୋତେ ବିଶ୍ୱାସ ହେଉଛି, ଆମେ ଛୋଟ ଛୁଆ ବି ଆଜି ପ୍ରତି ମା ମାନେ ବି ଆମେ ନିଜ ନିଜ ଛୁଆକୁ ହକି ବାଡ଼ି ବୋଲି ବିଶ୍ୱାସ ହେଉଛି।
ଆପଣ ଆଜି କେତେ ଖୁସି?
ଆମେ ତ ବହୁତ ଗର୍ବ ଯାହା ମୁଁ ହକି କୋଚ୍, ଯେହେତୁ ଆମେ ଏତେ ଦିନ ପରିଶ୍ରମ କରୁଥିଲୁ, ଆମେ ସବୁବେଳେ ଚାହୁଁଥିଲୁ।
ଆପଣ ଦେଖିପାରୁଛନ୍ତି ପାନପୋଷ ସ୍ପୋର୍ଟସ ହଷ୍ଟେଲର ଚିତ୍ର, କିଭଳି ଭାବରେ ସାଥୀ ଦେଖିବା କି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ କିଭଳି ଭାବରେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେଲିବ୍ରେସନ ମଧ୍ୟ କରୁଛନ୍ତି, ବାଜା ବଜାଇ ନାଚୁଛନ୍ତି ମଧ୍ୟ, କାହିଁକି ନା ଇଏ ଏକ ଅଦ୍ଭୁତପୂର୍ବ ସଫଳତା ଏବଂ ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ଜର୍ମାନୀକୁ ଯେଭଳି ଭାବରେ ହରାଇକି କାଂସ୍ୟ ପଦକ ବା ବ୍ରୋଞ୍ଜ ମେଡାଲ ହାସଲ କରିଛି ଏବଂ ଭାରତ ଦେଖିବା କି ଭାରତର ଯେଉଁ ପଦକ ସ୍ୱପ୍ନ ଧରିଥିଲା ତାହା ପୂରଣ ହୋଇଛି। ହକି ଇଣ୍ଡିଆର ଖେଳାଳିମାନେ ଜର୍ମାନୀକୁ ପରାସ୍ତ କରି ଇତିହାସ ରଚିଛନ୍ତି ଏବଂ 41 ବର୍ଷର ଏଥିସହ ଭାରତ 41 ବର୍ଷର ସ୍ୱପ୍ନକୁ ମଧ୍ୟ ପୂରା କରିଛି ଏବଂ ତା ସହିତ କୋଟି କୋଟି 130 କୋଟି ଭାରତୀୟଙ୍କ ହୃଦୟ ମଧ୍ୟ ଜିତିଛନ୍ତି ଆଜି ହକି ଇଣ୍ଡିଆର ଖେଳାଳିମାନେ। ତୃତୀୟ କ୍ୱାର୍ଟରରେ ଆମେ ଦେଖିବାକୁ ପାଉଥିଲୁ ଭାରତ 5-3 ଅଗ୍ରଣୀ ଥିଲା। ଚତୁର୍ଥ କ୍ୱାର୍ଟରରେ ଜର୍ମାନୀ ପୁଣି ଏକ ଗୋଲ ଦେଇଥିଲା। ଜର୍ମାନୀର କାଉଣ୍ଟର ଆଟାକ୍ ବହୁତ ଷ୍ଟ୍ରଙ୍ଗ ଥିଲା, ତଥାପି ଆମ ଭାରତୀୟ ହକି ଖେଳାଳିମାନେ ଯେଭଳି ଭାବରେ ଖେଳ ଚମତ୍କାର ପ୍ରଦର୍ଶନ କଲେ, ଯାହାକୁ ନେଇକି ସାରା ଦେଶ ଆଜି ଉତ୍ସାହିତ ଅଛି ଏବଂ ସମସ୍ତଙ୍କ ନଜର ମଧ୍ୟ ଥିଲା। ପୁଣି ଶୁଭମ ଯୋଡ଼ି ହୋଇଛନ୍ତି। ଶୁଭମ, ଆମେ ଦେଖିପାରୁଛୁ ଇଏ ହେଉଛି ସେହି ସେଲିବ୍ରେସନର ଚିତ୍ର, ଖେଳାଳିମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କ ମନୋବଳ ମଧ୍ୟ ଆହୁରି ବଢ଼ିଯାଇଛି। ଶୁଭମ,
ଦେଖନ୍ତୁ ସ୍ୱାଗତିକା, କହିପାରିବା ଏହା କେବଳ ଖେଳାଳିମାନଙ୍କ ନୁହେଁ, କହିବା ସାରା ସମଗ୍ର ଭାରତବାସୀଙ୍କ ଖୁସିର ଖବର ବା କହିପାରିବା ଏବଂ ଭାରତ ପାଇଁ ଏକ ଗର୍ବ ଗୌରବ ଆଣିଦେଇଛନ୍ତି ଏ ଯୋଉ ହକି ପୁରୁଷ ହକି ଟିମ୍ ଦଳ ଯୋଉ ଜର୍ମାନୀକୁ ପରାସ୍ତ କରି ଏବଂ ବ୍ରୋଞ୍ଜ ପଦକ ପାଇଁ ନିଜ ଅକ୍ତିଆର କରିଛନ୍ତି। ଖୁସିର ମାହୋଲ କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସମଗ୍ର ସାରା ଭାରତବାସୀ ମଧ୍ୟ ଏଇ ଯୋଉ ସମୟକୁ କେବେ ଭୁଲି ପାରିବେ ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି। ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ଚିତ୍ରକୁ ଦେଖିଲେ ବୟାନ ହେଇପାରିବ। ଏ ସୁନ୍ଦରଗଡ଼ ମାଟି କଥା କୁହ, ମାଟି କଥା ଭାରତ ଦେଶବାସୀ କେତେ ଖୁସି ଅଛନ୍ତି, ତା ସହିତ କହିପାରିବା ଖେଳାଳିମାନେ କେତେ ଖୁସି ଅଛନ୍ତି। ଯେହେତୁ କହିପାରିବା ଦୀର୍ଘ 40 ବର୍ଷ ପରେ ଏକ ଭାରତକୁ ଏକ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛନ୍ତି ପୁରୁଷ ହକି। କହିପାରିବା କି ଏଇ ଯୋଉ ଐତିହାସିକ ଚିହ୍ନ ଯୋଉ ଅକ୍ତିଆର କରିଛି ପୁରୁଷ ହକି, ତାହାକୁ କେବେ ଭୁଲି ହେବ ନାହିଁ ଏବଂ ନାଚ ଗୀତରେ ଆନନ୍ଦ ମସଗୁଲ ହେଉଛନ୍ତି ଏବଂ ବାଜା ମଧ୍ୟ ଦେଖିପାରିବେ, ବାଜା ମଧ୍ୟ ବଜାଉଛନ୍ତି।
ଆମେ ଦେଖିପାରୁଛୁ ଚିତ୍ର ଶୁଭମ, ପାନପୋଷ ସ୍ପୋର୍ଟସ ହଷ୍ଟେଲରେ କିଭଳି ଭାବରେ କ୍ରୀଡ଼ାବିତ ମାନେ ଭଲ ଦେଖିବା କି ଉତ୍ସାହିତ ଅଛନ୍ତି ଏବଂ ନାଚି ଗାଇ ଆଜି ଦିନକୁ ସେଲିବ୍ରେସନ ମଧ୍ୟ କରୁଛନ୍ତି।